ଯେତେ ଖୋଳିଲେ ସେତେ ବାହାରିଲା ବୋମା। ପାଦ ପଡ଼ିଥିଲେ ମରିଥାନ୍ତେ ଶହ ଶହ ଯବାନ। ପୁଳା ପୁଳା ବୋମା ଉଦ୍ଧାର କଲେ ଯବାନ। ମାଟି ଖୋଳୁଛନ୍ତି ଯବାନ, ଆଉ ଆଳୁ ବାହାରିଲା ଭଳି ମାଟି ତଳୁ ବାହାରୁଛି ପୁଳା ପୁଳା ବୋମା। ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚିଗଲେ। ହଁ ଆଜ୍ଞା, ଜଙ୍ଗଲର ଚାରିଆଡ଼େ ଖାଲି ବୋମାମୟ। ପାଦେ ପାଦରେ ଯବାନଙ୍କ ପ୍ରତି ରହିଛି ବିପଦ। ମାଟି ତଳେ ବୋମା ପୋତିଛନ୍ତି ମାଓବାଦୀ। ଜଙ୍ଗଲ ଭିତରେ ରହି ମୃତ୍ୟୁର ଜାଲକୁ ବିଛାଇଛନ୍ତି। ଟିକେ ଏପଟ ସେପଟ ହେଲେ କିଛି ବି କହିହେବ ନାହିଁ। କ୍ଷଣିକରେ ଆମ ଯବାନମାନଙ୍କ ସହ ଅଘଟଣ ଘଟିଯାଇପାରେ। ହେଲେ ଏସବୁକୁ ଭୟ ନ କରି ମୃତ୍ୟୁକୁ ବାଜିରେ ଲଗାଇ ଆମ ଯବାନ ଅହରହ ଖୋଜୁଛନ୍ତି ବୋମା। ଆଉ ଜଙ୍ଗଲ ଭିତରେ ବୁଲି ବୁଲି ମାଟି ଖୋଳି ବୋମା ବାହାର କରୁଛନ୍ତି। ଟିକେ ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛି ମାଟି ତଳେ ପୋତି ରଖାଯାଇଥିବା ମୃତ୍ୟୁର ଜାଲ। ଏସବୁ ହେଉଛି ଖାଲି ବୋମା। ଏହା ଉପରେ ପାଦ ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ। ଆଉ ଏ ହେଉଛି କୋରାପୁଟ ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଙ୍ଗଲ। ଏହି ଜଙ୍ଗଲରେ ପୋତା ଯାଇ ରଖାଯାଇଥିଲା ବିସ୍ଫୋରକ। ନୂଆ ବର୍ଷ ଆରମ୍ଭରୁ ଘଟାଇଥାନ୍ତେ ବିସ୍ଫୋରଣ। ହେଲେ ଯବାନମାନେ ମାଓବାଦୀଙ୍କ ପ୍ଲାନକୁ ବିଫଳ କରିଦେଇଛନ୍ତି। କୋରାପୁଟ ଏସ୍ପି ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି କି ଗତ 26 ତାରିଖ ଦିନ କୋରାପୁଟ ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାନ୍ତ ମାଛକୁଣ୍ଡ ଥାନା ଅଧୀନ ଏକ ଜଙ୍ଗଲରେ ମାଓବାଦୀମାନେ ମାଓ ସାମଗ୍ରୀ ରଖିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଏହି ସୂଚନା ଆଧାରରେ ଏସ୍ଓଜି ଯବାନମାନେ ସର୍ଚ୍ଚ ଅପରେସନରେ ବାହାରିଥିଲେ। ଗତ ବୁଧବାର ଅପରାହ୍ନ 3:30ରେ ସୁରକ୍ଷା କର୍ମୀମାନେ କାଲିମେଳା ଥାନା ଅଧୀନ କୋଡ଼ାପୁଟ ଓ ଗୁମୁଡ଼ାପୁଟ ଗାଁ ଜଙ୍ଗଲରୁ ମାଓ ସାମଗ୍ରୀ ଠାବ କରିଛନ୍ତି। ଏହି ସାମଗ୍ରୀଗୁଡ଼ିକ ମାଟି ତଳେ ଲୁଚାଇ ରଖାଯାଇଥିଲା। ସାଧାରଣ ଜନତା ଓ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଏହିସବୁ ବିସ୍ଫୋରକକୁ ରଖିଥିଲେ ମାଓବାଦୀ। ଉଦ୍ଧାର ହୋଇଥିବା ମାଓ ସାମଗ୍ରୀ ଭିତରେ ରହିଛି ଛୋଟ ବଡ଼ ମିଶାଇ 17ଟି ଟିଫିନ୍ ଆଇଡି, ଗୋଟିଏ ବନ୍ଧୁକ, 14 ରାଉଣ୍ଡ ଗୁଳି, ଡେଟୋନେଟର ଏବଂ ଓୟାର। କୋରାପୁଟରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।